ଜିତିବା ପରେ ସାରା ଦୁନିଆର ଲୋକ ଆପଣଙ୍କୁ କୁଣ୍ଢାଇ ପକାନ୍ତି, ଆଉ ହାରିବା ପରେ ଯିଏ ଆପଣଙ୍କୁ କୁଣ୍ଢାଇ ପକାଏ, ଭାବିବେ ସେ ହିଁ ଆପଣଙ୍କର ପ୍ରକୃତରେ ନିଜର। ସମୟ ଚୁପ୍ ରହିବା ଶିଖେଇ ଦେଲା, ଆଉ ସମୟ ଆପଣଙ୍କୁ ଶିଖେଇ ଦେଲା, ଯିଏ ଶୁଣିପାରେ ସିଏ ବି ଶୁଣାଇପାରେ। ସମୟ ଆଉ ଭାଗ୍ୟ ଉପରେ କେବେ ଗର୍ବ କରନ୍ତୁ ନାହିଁ, କାରଣ ସକାଳ ସେମାନଙ୍କର ବି ଦିନେ ହୋଇଥାଏ ଯାହାର ଦିନ ଖରାପ ବି ହୋଇଥାଏ। ଯଦି ପ୍ରେମ ଥାଇକି ବି ନାହିଁ ତ ଦେଖେଇ ହେବାର କି କାରଣ ଥାଏ? ଯଦି ସମ୍ଭାଳି ପାରିବେ ନାହିଁ ତ ସତ୍ୟ କାହିଁକି ରଖନ୍ତି? ଆପଣ କେବେ କାହାର ଭାବନା ସହିତ ଖେଳନ୍ତୁ ନାହିଁ। ହେଇପାରେ ଏହି ଖେଳ ଆପଣ ଜିତି ଯାଇପାରନ୍ତି, କିନ୍ତୁ ଏ ସତ୍ୟ ସେହି ମଣିଷଠାରୁ ଆପଣ ସବୁଦିନ ପାଇଁ ହାରିଯାଆନ୍ତି ଯେଉଁ ମଣିଷର ହୃଦୟ ସଫା ଥାଏ। ଏ ଦୁନିଆ ସେହି ମଣିଷକୁ ସବୁଦିନ କନ୍ଦାଇଥାଏ। ଏ ଦୁନିଆ ସେଇ ମଣିଷକୁ ସବୁବେଳେ କନ୍ଦାଇଥାଏ। ଭରସା ନାହିଁ ତ ଆପଣ ନିଜେ ଦେଖନ୍ତୁ, ଯେଉଁ ମଣିଷ ଆପଣଙ୍କୁ ହୃଦୟରୁ ଭଲ ପାଉଥିବ, ଯେଉଁ ମଣିଷ ଆପଣଙ୍କୁ ପ୍ରକୃତରେ ହୃଦୟରୁ ଭଲ ପାଉଥିବ ନା, ସେ ଆପଣଙ୍କୁ ରାଗରେ ଭୁଲ କହିଦେଇଥାନ୍ତି, କିନ୍ତୁ କେବେ ଆପଣଙ୍କର ଖରାପ କରିପାରିବେ ନାହିଁ। ତାଙ୍କ ଦୁଃଖରେ ବି ଆପଣଙ୍କୁ ବହୁତ ଚିନ୍ତା ହୋଇଥାଏ। କାହାର ବିଶ୍ୱାସ ଜିତିବା ଖୁବ୍ ସହଜ ହୋଇଥାଏ, ଆଉ ତାକୁ ଭାଙ୍ଗିବା ତାଠୁ ବି ଆହୁରି ଖୁବ୍ ସହଜ ହୋଇଥାଏ। ଗୋଟେ ଘଣ୍ଟା ଗୋଟେ ଦିନକୁ ବଦଳାଇ ଦେଇପାରେ, ଗୋଟେ ଦିନ ଗୋଟେ ଜୀବନକୁ ବଦଳାଇ ଦେଇପାରେ, ଆଉ ଗୋଟେ ଜୀବନ ଗୋଟେ ଦୁନିଆକୁ ବଦଳାଇ ଦେଇପାରେ। ଗୋଟେ ଭଲ କାମ କରିବା ପରେ ବି ଲୋକ ଆପଣଙ୍କର ଖରାପଟିକୁ ହିଁ ଦେଖନ୍ତି, ଆପଣଙ୍କ ଖରାପକୁ ହିଁ ମନେ ରଖନ୍ତି। ଏଥିପାଇଁ ଲୋକେ କ'ଣ କହୁଛନ୍ତି ତା ଉପରେ ଧ୍ୟାନ ରଖନ୍ତୁ ନାହିଁ। ଆପଣଙ୍କର କାର୍ଯ୍ୟ ଆପଣ କରିଚାଲନ୍ତୁ। ଏହି ସଂସାରରେ ସବୁଠୁ ମଜବୁତ ମଣିଷ ସେହି ଯାହାର ହୃଦୟ ଭାଙ୍ଗିଥାଏ ଆଉ ସ୍ୱପ୍ନ ବି ଭାଙ୍ଗିଥାଏ, ଆଉ ତା ନିଜଠୁ କିଛି ନେଇଯାଇଥାନ୍ତି, ତାପରେ ବି କହିଥାଏ ମୁଁ ଠିକ୍ ଅଛି। ବହୁତ ଉପରେ ପହଞ୍ଚିବାକୁ ହେଲେ ପ୍ରଥମେ ମାଟିରେ ଦୌଡ଼ିବାକୁ ପଡ଼ିଥାଏ। ବିଶ୍ୱାସ ନାହିଁ ତ ଉପରେ ଉଡ଼ୁଥିବା ଉଡ଼ାଜାହାଜକୁ ଦେଖି ନିଅନ୍ତୁ। ସଫଳତା କେବଳ ମେହନତ କରୁଥିବା ମଣିଷକୁ ମିଳୁଥାଏ। ମେହନତ କରୁଥିବା ଲୋକର ସାଥ ଦେଇଥାଏ। ସଫଳତା କେବେ କାହାର ସକାଳର ସୂର୍ଯ୍ୟକୁ ଦେଖି ପାଦ ରଖିନଥାଏ। ସତ୍ ସମ୍ପର୍କ ଗୋଟେ ଭଲ ପୁସ୍ତକ ପରି ହୋଇଥାଏ, ଯେତେ ବି ପୁରୁଣା ହେଇଯାଉ ଫିର୍ ବି ତାର ଶବ୍ଦ ବଦଳେ ନାହିଁ। ସୁଖ ସେଇଠି ଥାଏ ଯେଉଁଠି ମନ ମିଳିଥାଏ। ଜୀବନ ମୋର ଆଉ ନିଷ୍ପତ୍ତି ବି ମୋର। ଆଜି ମୋର ସକାଳ ହେଇଛି, ଆଉ କାଲି ତୋର ବି ନିଶ୍ଚୟ ସକାଳ ହେବ। ସତ୍ୟର ସାଥ ଦେବା ଲୋକଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ହୋଇଥାଏ। କେବେ କାହାର ଖରାପ କରନ୍ତି ନାହିଁ, ବରଂ ଆଉ କାହା ପାଇଁ ଚିନ୍ତା କରିଥାନ୍ତି। ଲୋକଙ୍କୁ ବଦଳିବାର ଦେଖି ଆପଣ ଆପଣଙ୍କର ମନକୁ ଛୋଟ କରନ୍ତୁ ନାହିଁ। ଯିଏ ବଦଳିଯାଏ ତାଙ୍କୁ ଆପଣ ଆପଣଙ୍କ ଜୀବନଠାରୁ ଦୂରେଇ ଦିଅନ୍ତୁ। ମଣିଷର ପତନ ସେହିଦିନଠାରୁ ଆରମ୍ଭ ହୋଇଯାଇଥାଏ, ଯିଏ ଆପଣଙ୍କୁ ତଳେ ପକାଇବାକୁ ଅନ୍ୟଠାରୁ ସୁପାରିଶ ନେଇଥାଏ। ଯେତେବେଳେ ମଣିଷର ଜରୁରତ ବଦଳି ଯାଇଥାଏ, ସେତେବେଳେ ମଣିଷର କଥା କହିବା ଶୈଳୀ ବଦଳି ଯାଇଥାଏ। ସେତେବେଳେ ମଣିଷର କଥା କହିବା ତରିକା ବଦଳି ଯାଇଥାଏ। ଯାହା ବିତି ଯାଇଛି ତାକୁ ଆଉ ଭାବନ୍ତୁ ନାହିଁ। ଯାହା ମିଳିଯାଇଛି ତାକୁ ଆଉ ହରାନ୍ତୁ ନାହିଁ। ସଫଳତାକୁ ସେହି ଲୋକ ହାସଲ କରିଥାଏ, ଯିଏ ସମୟ ଆଉ ହାଲତ ଏହି ଦୁଇଟି ଯାକରେ କେବେ କାନ୍ଦେ ନାହିଁ। ଆପଣଙ୍କ ନଜର ସବୁବେଳେ ସେହି ଜିନିଷ ଉପରେ ରଖନ୍ତୁ ଯାହାକୁ ଆପଣ ପାଇବାକୁ ଚାହୁଁଛନ୍ତି, କିନ୍ତୁ ତାହା ଉପରେ ନୁହେଁ ଯାହା ଆପଣ ହରେଇ ଦେଇଛନ୍ତି। କିଛି ବି ସ୍ଥାୟୀ ନୁହେଁ। ଆପଣ ଆପଣଙ୍କୁ ବେଶୀ ଅଧିକାର ଦିଅନ୍ତୁ ନାହିଁ, କାରଣ ପରିସ୍ଥିତି ଯେତେ ଖରାପ ଥାଉ ନା କାହିଁକି, କିନ୍ତୁ ସମୟ ବଦଳି ଯାଇଥାଏ। ସମୟର ସାଥ ସାଥ ବହୁତ କିଛି ବଦଳି ଯାଇଥାଏ। ଲୋକ ବି, ରାସ୍ତା ବି, ପଇସା ବି ଆଉ ବିଶ୍ୱାସ ବି, କେବେ ନିଜେ ନିଜେ ବି। ଯାହାକୁ କାଲି ଦୁନିଆ ହସୁଥାଏ, ସେଇଆ ଦିନେ କାଲି ଆପଣଙ୍କ ସହ ବି ହେବ। ଏଇ ତ ନିୟତିର ନିୟମ ଅଟେ। ବନିବାର ଅଛି ତ କାହାର କମଜୋରି ବନନ୍ତୁ, କାହାର ଜରୁରତ ନୁହେଁ। ଜରୁରତ ତ କିଏ କାହାର ବି ପୂରା କରେ, କିନ୍ତୁ କମଜୋରି କେହି କାହାର ବି ପୂରା କରିପାରନ୍ତି ନାହିଁ। ଜବାବ ତ ଏମିତି ଗୋଟିଏ ଜିନିଷ, ତାକୁ ପାଇବା ପାଇଁ ଗୋଟେ ଅମୀର ବି ହାତ ବଢ଼ାଇ ମାଗିଥାଏ। ଯେଉଁଠି ଲାଗେ କି ମୋ ପାଇଁ ଅନ୍ୟ କାହାକୁ କଷ୍ଟ ପହଞ୍ଚୁଛି, ସେଇଠୁ ଦୂରେଇ ରହିବା ସବୁଠୁ ଭଲ ହୋଇଥାଏ। ଭୁଲର ସେହି ତାକତ ଥାଏ, ଯିଏ ଆପଣଙ୍କୁ ପ୍ରଥମରୁ ବହୁତ ବଢ଼ିଆ ବନେଇଥାଏ। ଛଳ, କପଟ ଆଉ ପାପ ଏତିକି କର ଯେତିକି ଆପଣ ସହିପାରିବେ, କିନ୍ତୁ ସମୟ କାହାକୁ ଛାଡ଼େ ନାହିଁ। ସମସ୍ତଙ୍କର ହିସାବ ଏହି ମାଟିରେ ହିଁ ହୋଇଥାଏ। ଯଦି ଆପଣଙ୍କର କେହି ଶତ୍ରୁ ନାହାନ୍ତି, ତ ୟାର କାରଣ ଏଇଆ କି ଆପଣ ସେହି ଜାଗାରେ ଚୁପ୍ ରୁହନ୍ତୁ ଆଉ ଅନ୍ୟ କିଛି ନ କହିବା ବହୁତ ଜରୁରୀ ହୋଇଥାଏ। କିଛି ଗଭୀର ସମ୍ପର୍କ ହୋଇଥାଏ, କିନ୍ତୁ କମଜୋରି ଲୋକଙ୍କୁ ତ ଲୋକେ ଖେଳନା ଭଳି ବିଶ୍ୱାସ ଭାଙ୍ଗି ଦେଇଥାନ୍ତି। ଖରା ଆଉ ବର୍ଷା ଏହି ଦୁଇଟି ଯାକ ମିଶିବା ପରେ ଯାଇ ଇନ୍ଦ୍ରଧନୁ ତିଆରି ହୋଇଥାଏ। ଏଥିପାଇଁ ବହୁତ ସୁନ୍ଦର ଜୀବନ ଜୀଇଁବା ପାଇଁ ସୁଖ ଆଉ ଦୁଃଖ ବହୁତ ଜରୁରୀ ହୋଇଥାଏ। ଯଦି ଆପଣଙ୍କୁ ଲାଗୁଛି ତ ଭଗବାନ ଏଇ କଷ୍ଟ ପାଖକୁ ନେଇ ଆସିଛନ୍ତି, ଭରସା ରଖନ୍ତୁ ଭଗବାନଙ୍କୁ, ଆପଣଙ୍କୁ କଷ୍ଟରୁ ବହୁତ ଆଗକୁ ନେଇଯିବ। ମନର କଷ୍ଟର କୌଣସି ଅନ୍ତ ନଥାଏ। ଏଥିପାଇଁ ଅନ୍ୟକୁ ଦୋଷ ଦେବା ଭୁଲ ହୋଇଥାଏ। ୟାର ସବୁଠୁ ସରଳ ଉପାୟ ଏଇଆ କି ଆପଣଙ୍କ ମନକୁ ଈଶ୍ୱରଙ୍କୁ ସମର୍ପଣ କରିଦିଅନ୍ତୁ। ଯଦି ଭଗବାନ ଆପଣଙ୍କୁ ବେଶୀ ସମୟ ମାଗୁଛନ୍ତି ତ ପ୍ରସ୍ତୁତ ରୁହନ୍ତୁ, ସେ ଆପଣଙ୍କୁ ଅଧିକ କିଛି ଦେବାକୁ ଚାହୁଁଛନ୍ତି ଯେତେ ଆପଣ ମାଗିଛନ୍ତି। ଜୟ ଶ୍ରୀକୃଷ୍ଣ।